କିନ୍ତୁ ଆଜି ଭୋରରୁ, ଗତକାଲି ଇଣ୍ଟରଭେନିଂ ନାଇଟ୍ରେ ଗୋଟେ କଲ୍ ରିସିଭ୍ ହେଇଥିଲା ଯେ ଚନ୍ଦ୍ରଶେଖରପୁର PS ଲିମିଟ୍ରେ ଗୋଟେ ହୋଟେଲରେ, ଗୋଟେ ଇଟରିରେ ଦୁଇ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି। ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା। ପୋଲିସ ଷ୍ଟେସନ, ଚନ୍ଦ୍ରଶେଖର ପୋଲିସ ଷ୍ଟେସନର IIC immediately respond କରିଥିଲେ। ତାର ପ୍ରାଇମା ଫେସି ସ୍ପଟରୁ ପହଞ୍ଚିଲାକୁ ଜଣାପଡ଼ିଲା ଯେ ଜଣେ ବ୍ୟକ୍ତି ତାଙ୍କର ପର୍ସନାଲ ଏନିମିଟି, ତାଙ୍କର ବ୍ୟକ୍ତିଗତ ଶତ୍ରୁତାର କାରଣରୁ ସେଇ ହୋଟେଲରେ ହିଁ ଦୁଇ ଜଣ କାମ କରୁଥିଲେ, ଜଣେ ଜଣକୁ ଗୋଟେ ଧାରୁଆ ଅସ୍ତ୍ରରେ ଆଘାତ କରିଛି ଏବଂ ତାର ମୃତ୍ୟୁ ଘଟିଛି। ଏ ସଂକ୍ରାନ୍ତରେ ସେ ଯେଉଁ ଡିସିଜ୍ଡ, ଯେଉଁ ଭିକ୍ଟିମ୍, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଖବର ଦିଆହେଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ଆସିକି ପହଞ୍ଚିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ହତ୍ୟାର ମୁକଦ୍ଦମା ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ରୁଜୁ କରାହେଇଛି। ସେ ଆକ୍ୟୁଜ୍ ବି ଏବେ ପୋଲିସର କଷ୍ଟଡ଼ିରେ ଅଛି, ତାକୁ ଆମେ ପଚରା ଉଚରା କରୁଛୁ। ଯେଉଁ ଧାରୁଆ ଅସ୍ତ୍ର, ସେଇଟା ମଧ୍ୟ ଜବତ ହେଇଛି। ସିନିୟର ଅଫିସର ACP ଏବଂ ଫରେନ୍ସିକ୍ ଟିମ୍ ସ୍ପଟକୁ ପହଞ୍ଚିଛନ୍ତି ଏବଂ ବାକି ସବୁ ଲିଗାଲ ଫର୍ମାଲିଟିସ୍ କରାହେଉଛି। ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଯାହା ଜଣାପଡ଼ୁଛି ଯେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତାଙ୍କର ଭିତରେ କଥା କଟାକଟି ହେଲା, ତାଙ୍କର ଭିତରେ ଉଚ୍ଚବାଚ ଗାଳିଗୋଲଜ ହେଇଥିଲା ଏବଂ ଉତ୍କ୍ଷିପ୍ତ ହୋଇ, in sudden fit of rage ଆଉ ଏଙ୍ଗର, ସେ ବ୍ୟକ୍ତି ତାଙ୍କୁ ଆଘାତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଇ ଡିଟେଲ୍ସ କ'ଣ ପାଇଁ ହେଇଥିଲା, ଆମେ ଏବେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। କିନ୍ତୁ ପର୍ସନାଲ ଏନିମିଟି ଆଉ ବ୍ୟକ୍ତିଗତ ଆକ୍ରୋଶ ହିଁ ତାର ମୂଳ କାରଣ, ଯାହା ପ୍ରାଇମା ଫେସି ଆମେ ଜାଣିବାକୁ ପଡ଼ିବ। ନାଇଁ, ସେ ଗୋଟେ ଧାରୁଆ ଅସ୍ତ୍ରରେ ତାକୁ ବ୍ରୁଟାଲି ଆଟାକ୍ କରିଛି। ବଟ୍ ଏଇ ସବୁ ଡିଟେଲ୍ସ ଯେଉଁ ଆପଣ ପଚାରୁଛନ୍ତି କ'ଣ, ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନ୍ ପରେ ହିଁ ଜାଣିପାରିବୁ। ବଟ୍ the main motive ଆମେ ଯାହା ଜାଣିଲୁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଏମିତି ସେ ସବୁ ଗୋଟେ ସଡନ୍ ଫିଟ୍ ଅଫ୍ ଆଙ୍ଗର ଆଉ ରେଜ୍ ସେ ଆସିଛି ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶରୁ ତାକୁ ଆକ୍ରମଣ କରିଛି। ତାହା ଆମେ ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଜଣାଇବୁ।